ଆମ ବିଭାଗ ଲକ୍ଷ୍ମୀ ନାମକ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯାହା ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବା ଲାଗି ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ ଫାଷ୍ଟ ଆଣ୍ଡ ଲାଷ୍ଟ ମାଇଲ୍ କନେକ୍ଟିଭିଟିକୁ ସୁବ୍ୟବସ୍ଥିତ କରାଯିବ। ଏଥିପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ଗ୍ରାମାଞ୍ଚଳକୁ ପ୍ରାଥମିକତା ଦେଇ ସାରା ରାଜ୍ୟରେ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଗାଯୋଗ ବ୍ୟବସ୍ଥା ଲକ୍ଷ୍ୟ ରଖାଯାଇଛି। ଆମ ବସଷ୍ଟାଣ୍ଡ ଯୋଜନାରେ ପ୍ରତି ବ୍ଲକରେ ବସଷ୍ଟାଣ୍ଡ ପାଇଁ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 55ଟି ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ଜମି ଚିହ୍ନଟ ପ୍ରକ୍ରିୟା ଚାଲୁଅଛି। ଏଥିପାଇଁ 150 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଓଡ଼ିଶାକୁ ବିଶ୍ୱ ସହ ସଂଯୋଗ କରିବା ପାଇଁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ଓଡ଼ିଶାକୁ ଆହୁରି ସଶକ୍ତ କରିବା ଲାଗି ଓଡ଼ିଶାକୁ ବିଭିନ୍ନ ଦେଶ ଯଥା ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଇତ୍ୟାଦି ବିମାନ ଚଳାଚଳ ନିଷ୍ପତ୍ତି ନିଆଯାଇଛି। ଫଳସ୍ୱରୂପ ରାଜ୍ୟ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଟୁରିଜିମ୍ ଏବଂ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ପାଇଁ ସମସ୍ତ ବାଟ ଖୋଲିବ। ଏଥିପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ପୂର୍ବ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାକୁ ସମାନ କରି ପଶ୍ଚିମ ଓଡ଼ିଶାକୁ ସର୍ବୋତ୍ତମ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଫୋର୍ ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ we ରାଉରକେଲାରୁ ଆମପାଣି ସହ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକି ପରିବହନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିସାରିଛନ୍ତି। ଆମ ରାଜ୍ୟରେ ପ୍ରମୁଖ ବନ୍ଦରର ବିକାଶ ପାଇଁ 14ଟି ସ୍ଥାନ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ଗୋପାଳପୁର ଓ ଧାମରା ପୋର୍ଟ କାର୍ଯ୍ୟକ୍ଷମ ହୋଇଥିବା ସ୍ଥଳେ ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗର ନିର୍ମାଣାଧୀନ ରହିଛି। ରାଜ୍ୟ ସରକାର ରେଲ ଭିତ୍ତିଭୂମିର ଦୃଢ଼ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। 2023-24 ଆର୍ଥିକ ବର୍ଷରେ ବିଭିନ୍ନ ରେଲ ପ୍ରକଳ୍ପ ପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ଏବଂ ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନ ପ୍ରକଳ୍ପ ପାଇଁ ରାଜ୍ୟର ସେୟାର ବାବଦକୁ ଏହି ଅର୍ଥ ପ୍ରଦାନ କରାଯିବ।